ଆଇଟିଡିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ଗଣପତି ଜେନାଙ୍କ ଦୁର୍ବ୍ୟବହାର ଘଟଣା। ଏତଲା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଦୁର୍ବ୍ୟବହାର ପ୍ରଦର୍ଶନ ସହିତ ଜାତିଆଣ ଆକ୍ଷେପ ଭଳି ସଙ୍ଗୀନ ଅଭିଯୋଗ ଆଣିଲେ ଆଦିବାସୀ ଯୁବକ। ତାହା ପୁଣି ବାରିପଦା ଆଇଟିଡିଏ ସହକାରୀ ନିର୍ବାହ ଯନ୍ତ୍ରୀ ଗଣପତି ଜେନାଙ୍କ ବିରୋଧରେ। ଘଟଣାକୁ ନେଇ ଗତମାସ 4 ତାରିଖରେ ବାରିପଦା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ଏନେଇ ଟାଉନ ଥାନା ପକ୍ଷରୁ ପ୍ରିଭେନ୍ସନ ଆକ୍ଟ ମୂଳେ ମାମଲା ପଞ୍ଜୀକୃତ ମଧ୍ୟ ହୋଇଥିଲା। ଅଭିଯୋଗର ମାସାଧିକ ସମୟ ଅତିକ୍ରମ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ପୋଲିସର ଅସହଯୋଗରେ ହତାଶ ତଥା ମାନସିକ ଚାପଗ୍ରସ୍ତ ହୋଇ ଅଭିଯୋଗକାରୀ ଆଦିବାସୀ ଯୁବକ ଶେଷରେ ନ୍ୟାୟ ପାଇବା ପାଇଁ ବାଧ୍ୟ ହୋଇ ଏସ୍ପି ମୟୂରଭଞ୍ଜଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବଡ଼ସାହି ଥାନା ଅନ୍ତର୍ଗତ ବଡ଼ ନିଆପାଳ ଗାଁର ବିଜୟ ହାଁସଦା ଏବଂ ତାଙ୍କର ସହଯୋଗୀ ହେମକୁମାର ନାୟକଙ୍କ ସହ ବାରିପଦା ଆଇଟିଡିଏର ଆସିଷ୍ଟାଣ୍ଟ ଇଞ୍ଜିନିୟର ଗଣପତି ଜେନାଙ୍କୁ ଭେଟି ତାଙ୍କ ଅଞ୍ଚଳରେ ହେବାକୁ ଥିବା ଉନ୍ନତିମୂଳକ କାର୍ଯ୍ୟ ବାବଦରେ ଆଲୋଚନା କରିଥିଲେ। ବର୍ତ୍ତମାନ କରୋନା ମହାମାରୀ ସମୟରେ ଗାଁର ଦିନମଜୁରିଆ ଲୋକମାନେ କାମ ନ ପାଇ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କର୍ମ ନିଯୁକ୍ତି ଯୋଗାଇ ଦେବା ନିମନ୍ତେ ନିର୍ମାଣ କାର୍ଯ୍ୟ ଆରମ୍ଭ ପାଇଁ ଅନୁରୋଧ କରିଥିଲେ। ମାତ୍ର ଏଥିରେ ଉତ୍କ୍ଷିପ୍ତ ହୋଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ଶ୍ରୀ ଜେନା ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜାତିଆଣ ଆକ୍ଷେପ ମଧ୍ୟ କରିଥିଲେ।
ଆପଣଙ୍କ ନାଁ ପରିଚୟ?
ବିଜୟ ହାଁସଦା।
କ'ଣ ପାଇଁ?
ଗ୍ରାମ ପଞ୍ଚାୟତ, ବଡ଼ସାହି ବ୍ଲକ।
କ'ଣ ପାଇଁ ଆଜି ଆସିଥିଲେ ଏସ୍ପି?
ଗତ 4 ତାରିଖ ଦିନ ଆମେ ଟାଉନ୍ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲୁ। ଆମର ଆଇଟିଡିଏ ଅଫିସର ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ଗଣପତି ଜେନା, ସେ ଆମକୁ 3 ତାରିଖ ଦିନ ଦୁର୍ବ୍ୟବହାର କରିଥିଲେ। ତା ପ୍ରତିବାଦରେ ଆମେ ଏଫଆଇଆର୍ ଦେଇଥିଲୁ ଏବଂ ଏସ୍ଡିପିଓ ସଦର ମଧ୍ୟ ଆମକୁ ଡାକି ପଚାରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆମେ ଆଜି ଆସି ଏସ୍ପିଙ୍କୁ ଦେଖା କରୁଛୁ ଯେ ଆଗାମୀ ଦିନରେ ଯେମିତି ତାଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ।
ଅଫିସ୍ କ'ଣ କହିଲେ?
ଅଫିସ ଏସ୍ପି ସାର୍ଙ୍କୁ ଦେଖା ହେଇପାରିଲା ନାହିଁ। ଆମେ ଏଡ଼ିସନାଲ୍ ଏସ୍ପିକୁ ଦେଖା କରିବା ପାଇଁ କହିଥିଲେ, ଦେଖା କଲୁ। ସେ ମଧ୍ୟ କହିଲା, ଆମେ କିଛି ଏ ଜିନିଷ ଗ୍ରହଣ କରିବୁନି, ତୁମେ ଗ୍ରିଭାନ୍ସ ଦେଇଯାଅ ଆଉ ତୁମେ ଯାଅ।
ଏହାପରେ ଆଗାମୀ କ'ଣ ନେବେ?
ଆଗାମୀ ପଦକ୍ଷେପ ଆମେ ଚିନ୍ତା କରୁଛୁ, କେନ୍ଦ୍ର ଆଦିବାସୀ କମିଶନକୁ ଦେଖା କରିବା ପାଇଁ ଆମେ ଏହାର ପ୍ରତିବାଦ ଯିବୁ।
ଏ ବାବଦରେ ବିଜୟ ହାଁସଦା ଗତ 4 ତାରିଖରେ ବାରିପଦା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ଦୀର୍ଘ ଦିନ ବିତିଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ ପୋଲିସ। ଫଳରେ ସେମାନେ ଏ ବାବଦରେ ଫେରାଦ ହେବାକୁ ଏସ୍ପି ମୟୂରଭଞ୍ଜକୁ ଭେଟିଥିଲେ। ତେବେ ମୋ ସରକାର କାର୍ଯ୍ୟକ୍ରମରେ ସରକାରୀ କର୍ମଚାରୀମାନେ ସାଧାରଣ ଲୋକଙ୍କୁ ଉଚିତ ସମ୍ମାନ ପ୍ରଦର୍ଶନ କରିବା ପାଇଁ ରାଜ୍ୟ ସରକାର ପରାମର୍ଶ ଦେଇଥିବା ବେଳେ ଏହା ତାର ବ୍ୟତିକ୍ରମ ନୁହେଁ କି ବୋଲି ଆଲୋଚନା ହେଉଥିବା ବେଳେ ଏବେ ଏହି ଘଟଣାରେ ଆଗକୁ କି ପ୍ରକାର ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।